ହାତୀ ମୋର ସାଥୀ।
Friends, welcome back to my channel. ଆପଣମାନେ ତ ଜାଣିଥିବେ, ଆଜି କାର୍ତ୍ତିକ ପୂର୍ଣ୍ଣିମା, ତା ସହିତ ଚନ୍ଦ୍ରଗ୍ରହଣ ବି ଲାଗିବାକୁ ଯାଉଛି। ତ ବହୁତ ପ୍ରିପାରେସନ୍ କରିବାର ଥିଲା। ଆମେ କେହି ରାତିରେ ଶୋଇ ବି ନାହୁଁ। ଏବେ 3ଟା ବାଜିବାକୁ ଯାଉଛି। ତ ଆମେ ସବୁ ଗାଧୋଇ ପାଧୋଇ ସାରିଲୁଣି, ଘରେ ପୂଜା ମଧ୍ୟ ସରିଗଲାଣି। ତ ଆମେ ଏବେ ଯିବୁ ଡଙ୍ଗା ଭସାଇବା ପାଇଁ। ଆପଣମାନେ ବି ଯାଆନ୍ତୁ, ଡଙ୍ଗା ଭସାନ୍ତୁ ଏବଂ କାର୍ତ୍ତିକ ପୂର୍ଣ୍ଣିମାକୁ ବହୁତ ଭଲ ଭାବରେ ପାଳନ କରନ୍ତୁ। ଆମେ ଯାଉଛୁ, ଡଙ୍ଗା ଭସେଇବୁ ଏବଂ ତାପରେ ଆମେ ମନ୍ଦିର ବି ଯିବୁ। ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ କ'ଣ କ'ଣ କଲୁ, ସେସବୁକୁ ମୁଁ ନିଶ୍ଚିନ୍ତ ଏ ଭିଡ଼ିଓରେ ଦେଖେଇବି। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ।
ମମି ଆସୁଛି।
କେତେ ଲୋକ ତଥାପି ଅଛନ୍ତି। ଏପଟେ ଆସ ଓଇ।
କଏନ ନା ଭୋଗ ଖାଲି ଗୋଡ଼ରେ ମାରୁଛି ତମେ।
ଏଇଠି ନା ମାଛ ଅଛି ବଡ଼ ବଡ଼। ମାଛ ଦେଖିବ? ମାଛ ଦେଖା ହବନି।
ଦେଖାଉନି ମାଛ।
ଆସିଥିଲେ ପୁରା ଏତେ ଏତେ ମାଛ ଥିଲା ଏଠି।
ବଡ଼ ବଡ଼ ମାଛ ଅଛନ୍ତି। ଆସ।
ରାଧାକୃଷ୍ଣ।
ଆସ। କିଏ କହିଲ? ମା ସରସ୍ୱତୀ। ଆସ, ଯିବା ଉପରକୁ।
ଗଲା ତାପରେ ଆମର ସେଇଟା ଯୋଉ ଡକୁମେଣ୍ଟଟା ଇଏ କରିଦେଇଥିଲୁ, ଅନଲାଇନ୍ କରିଦେଇଥିଲୁ। ମତେ କଣ ଦେଲେ?
ସକାଳୁ ଖାଇନାହାନ୍ତି। ସେ ରାତି 3ରେ ହେଲା ନା ଆମର।
ସବୁ ଗାଡ଼ି ଘୋଡ଼ା ହେଇଗଲା, ସବୁ ପଳେଇଲେ ପୁରୀ।
ଆମେ ମନ୍ଦିର ବୁଲି ସାରିଲେ ଏବେ ଦେଖିବା ଅନ୍ନଭଣ୍ଡାର, ଯେଉଁଠାରେ କି ଠାକୁରଙ୍କର ପ୍ରସାଦ ପ୍ରସ୍ତୁତ ହୁଏ। ଆସନ୍ତୁ, ଆସ।
ସେଇଠି ଫଟୋ ଉଠିବ।
କୋଉଠି?
କ'ଣ କହୁଥିଲ?
ହାତୀ ମୋର ସାଥୀ।
ଏଠି ଆମର ସବୁ ଲଗାଯାଏ ଗଛ, ପନିପରିବା ଚାଷ ସବୁ ହୁଏ ଏଇଠି।
ଏଇ ପନିପରିବା ଚାଷ ହିଁ ଏଇଠୁ କ'ଣ ନିଅନ୍ତି ପରିବା?
ଫୁଲ ଗଛ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ହେଲା। ହଉ ହେଲା, ଆସ ଏବେ ଯିବା, ଘରକୁ ଯିବା। ଯିବନି? ଆସ। ଚାଲ।